Hi students, welcome to Rajesh Tutorial class. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ-ପଦାର୍ଥର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। 1 ନମ୍ବର କ, ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ଆୟତନ ଥାଏ କିନ୍ତୁ ଆକୃତି ନଥାଏ। 1 ନମ୍ବର ଖ, ପଦାର୍ଥର ଗ୍ୟାସୀୟାବସ୍ଥାରେ କଣିକାଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ, କମ୍ ଥାଏ। 1 ନମ୍ବର ଗ, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ, ମୌଳିକ କୁହାଯାଏ। 1 ନମ୍ବର ଘ, ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, ମିଶ୍ରଣ ପଦାର୍ଥ। ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ, ଯୌଗିକ ପଦାର୍ଥ। 1 ନମ୍ବର ଉଁ, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ଅଣୁ ନଥାଏ, ଭିନ୍ନ ପ୍ରକାର ଅଣୁ ନଥାଏ। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କ'ଣ ଦେଇଛି ପିଲାମାନେ? କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟକିରି, ବରଫ, କ୍ଷୀର, ହୀରା, ଲୁଣ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମୌଳିକ, ଯୌଗିକ ଓ ମିଶ୍ରଣ, ଏହାକୁ ଅଲଗା କରି ଲେଖିବା। ଦେଖ ପିଲାମାନେ, କେଉଁଗୁଡ଼ିକ ମୌଳିକ? କ୍ଲୋରିନ୍, ପାରଦ, ହୀରା। ଯୌଗିକ ଲାଇମ୍ ବା ଚୂନ, ଗନ୍ଧକାମ୍ଳ, ଫିଟକିରି, ବରଫ ଓ ଲୁଣ। ମିଶ୍ରଣ ଚିନି ସରବତ ଓ କ୍ଷୀର। 3 ନମ୍ବର ପ୍ରଶ୍ନ, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। 3 ନମ୍ବର କ, ମାଙ୍ଗାନିଜର ପରମାଣୁ Mn। 3 ନମ୍ବର ଖ, କ୍ଲୋରିନ୍ ଅଣୁ Cl2। 3 ନମ୍ବର ଗ, ଚୂନ ପାଣିର ସଂକେତ CaOH2। 3 ନମ୍ବର ଘ, ଯବକ୍ଷାରଜାନର ଅଣୁ N2। 4 ନମ୍ବର ପ୍ରଶ୍ନ, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ I point, ଦୁଇ ବା ତତୋଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। 2 I point, ଯୌଗିକରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ନଥାଏ। ମିଶ୍ରଣ I point, ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରିଥାନ୍ତି। 2 I point, ମିଶ୍ରଣରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ଥାଏ। କ୍ୱେଶ୍ଚନ୍ ନମ୍ବର 5, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର ତିନିଗୋଟି ଉଦାହରଣ ଦିଅ। ଉତ୍ତର କ'ଣ ଲେଖିବା ପିଲାମାନେ? ଏକରୁ ଅଧିକ ପରମାଣୁ ଥିବା ତିନିଗୋଟି ମୌଳିକ ଅଣୁର ନାମ ହେଲା ଅମ୍ଳଜାନ, ଯବକ୍ଷାରଜାନ ଓ ଉଦ୍ଜାନ। ପ୍ରଶ୍ନ 6, ତୁମେ ଜାଣିଛ O2 ଓ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ଦେଖ ପିଲାମାନେ, ଆମେ କ'ଣ ଲେଖିବା? O3ର ନାମ ଓଜୋନ। O3 ତାପ ପାଇଲେ O2ରେ ପରିଣତ ହୁଏ। ବାୟୁମଣ୍ଡଳରେ ଓଜୋନ ସ୍ତର ସୂର୍ଯ୍ୟରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରେ।